ଭଜନ ଅମୃତମୟ। କାହିଁକି ଚକ୍ଷୁ ଥାଉ କଣା, ବୁଦ୍ଧି ଥାଉ ବଣା, ବାତୁଲ ହେଲେଣି ସମସ୍ତେ। ଯେ ହେବ ମନୁଷ୍ୟ ଜାଣିବ ଅବଶ୍ୟ, ବୁଝାଇ କହୁଅଛି ଯେତେ। ସନ୍ତ କବି ଭୀମ ଭୋଇ କହିଛନ୍ତି, ଯାହାର ହୃଦୟରେ ପ୍ରକୃତରେ ମନୁଷ୍ୟ ତତ୍ତ୍ୱ ଥିବ। ସନ୍ତ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ଅମୃତମୟ ଭଜନ। ପ୍ରତ୍ୟେକ ପଦରେ ଅମୃତ ଅଛି। ଭକ୍ତଜନ ଯେଉଁ ଜନ ଭକ୍ତ ତାର ସେହୁ ଜାଣେ ଜନ୍ମସାର। ତେଣୁକରି ଶ୍ରଦ୍ଧା ଭକ୍ତିରେ ସ୍ଥାୟୀ ମନରେ ଶାନ୍ତ ଭାବ ହୋଇ ଶୁଣନ୍ତୁ। ଯେଉଁମାନେ ପିଣ୍ଡ ପ୍ରାଣ ଧରିଛନ୍ତି, ଜୀବନକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଏ ପିଣ୍ଡ ପ୍ରାଣକୁ ସମର୍ପଣ କରିଦିଅନ୍ତୁ। ଦେଖିବ, ବ୍ରହ୍ମ ସମର୍ପଣ ନ ହେବା ପର୍ଯ୍ୟନ୍ତ ଭକ୍ତି ଦିଅନ୍ତି ନାହିଁ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ। ବହୁତ ଭାଗ୍ୟବାନ ତୁମେ। କାହିଁକି ଆମେ ଯଦି ଭାଗ୍ୟବାନ ନ ହୋଇଥିଲେ ଆମେ କୁକୁର, ମାଙ୍କଡ଼, ହାତୀ, ଘୋଡ଼ା ଅନେକ ଜନ୍ମ ନେଇଥାନ୍ତେ। ଟାଙ୍ଗରା ବାଙ୍ଗରା କଣା କୁଜା ଅନେକ ଜନ୍ମ ନେଇଥାନ୍ତେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅନେକ ଜନ୍ମ ନେଇଥାନ୍ତେ। ଆମେ କେତେ ଭାଗ୍ୟବାନ! ଧନ୍ୟ ପ୍ରଭୁ, ଆଜି ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏ ମନୁଷ୍ୟ ଜନ୍ମରେ ବ୍ରହ୍ମ ଭଗବତୀ ପ୍ରାପ୍ତ ହୋଇଛି। ଆପଣଙ୍କୁ କୋଟି କୋଟି ଧନ୍ୟ। ତେଣୁକରି ଏ ପିଣ୍ଡ ପ୍ରାଣକୁ ସମର୍ପଣ କରିଦିଅନ୍ତୁ। ତୁମେ ସତ୍ୟ ପଥରେ ଅଛ, ଏ ପିଣ୍ଡ ପ୍ରାଣକୁ ସମ୍ଭାଳନ୍ତୁ। ସମ୍ଭାଳ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବେଲୁ ବେଲ ଡୁବିଲାଣି ପାତକ ମିଥ୍ୟାରେ। ସଂସାର ଅନିତ୍ୟ। ସଂସାରକୁ ଦେଖନ୍ତୁ, ଦିନୁ ଦିନୁ ପାପ ବୃଦ୍ଧି ହେଉଛି, ପୁଣ୍ୟର ଗ୍ଲାନି ହେଉଛି।